ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଦଶମ ପାସ୍ କରିଛ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ, 16,000 ଟଙ୍କା ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏ ଜବ୍ ପାଇଁ ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, କେଉଁ ସବୁ ପୋଷ୍ଟ ଅଛି, ସେଇ ବିଷୟରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ନିଜ ବ୍ଲକ୍, ନିଜ ଜିଲ୍ଲା ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ପିଡିଏଫ୍ଟା ଓପନ୍ ହେଇଛି, ଯେଉଁଟାକି ଆପଣ ସମସ୍ତେ ଦେଖିପାରୁଥିବେ। କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡି ତରଫରୁ ଯେଉଁଟା ଆସିଛି, ଗଜପତି ଜିଲ୍ଲା ତରଫରୁ ଆସିଛି, କଲେକ୍ଟର ଅଫିସ୍ ତରଫରୁ ଆସିଛି। ନୋଟିଫିକେସନଟା ଦେଖିପାରୁଥିବେ, 16 ଡିସେମ୍ବର 2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, ଲେଟର ନମ୍ବରଟା ଡିଟେଲ୍ ମେନସନ୍ କରିଛି। ସାଙ୍ଗମାନେ, ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିପାରିବ। କେଉଁ ସବୁ ପୋଷ୍ଟ ଆସିଛି ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଛି। ତୁମକୁ ଡିଟେଲ୍ସ ଚାଲନ୍ତୁ ସବୁ କହିଦେବି। ଦେଖନ୍ତୁ ସାଙ୍ଗମାନେ, କ୍ୟାଟାଗୋରୀ ଅଫ୍ ପୋଷ୍ଟ ଦିଆଯାଇଛି। ଦେଖନ୍ତୁ, ପିଜିଟି କେମିଷ୍ଟ୍ରି ପାଇଁ ଗୋଟେ ପୋଷ୍ଟ ରହିଛି, ଟିଜିଟି ଆର୍ଟ୍ସ ପାଇଁ ଗୋଟେ ଚାରିଟା ରହିଛି, ଟିଜିଟି ସାଇନ୍ସ ପାଇଁ ମଧ୍ୟ ଚାରିଟା ପୋଷ୍ଟ ରହିଛି, ହିନ୍ଦୀ ପାଇଁ ଚାରିଟା ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ସବଜେକ୍ଟ ଟିଚର ମ୍ୟାଥମେଟିକ୍ସ ଆଇଏସ୍ଆର୍ ହଷ୍ଟେଲ ପାଇଁ ଦେଖନ୍ତୁ ଗୋଟେ ରହିଛି, ସବଜେକ୍ଟ ଟିଚର ଅଫ୍ ଇଂଲିଶ ପାଇଁ ମଧ୍ୟ ଗୋଟେ ରହିଛି, ସବ୍ ଟିଚର ସାଇନ୍ସ ପାଇଁ ମଧ୍ୟ ଗୋଟେ ରହିଛି, ଏମ୍ସିଟି ପାଇଁ ଦେଖନ୍ତୁ 19ଟା ରହିଛି। ଟୋଟାଲ୍ ଏମିତି 35ଟା ପଦବୀ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ଭିତରେ ସମସ୍ତେ ଆପ୍ଲାଏ କରିପାରିବ। ଆବେଦନ ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି ଦେଖନ୍ତୁ 31 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସଟା ମେନସନ୍, ଏଇ ଆଡ୍ରେସରେ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ତୁମେମାନେ ଯଦି ପିଜିଟି କେମିଷ୍ଟ୍ରି ଯଦି ଆପ୍ଲାଏ କରିବା ଚାହୁଁଛ, ସେଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ଅଛି। ସେଥିପାଇଁ ଦେଖନ୍ତୁ, ଆପଣ ନିହାତି ଦେଖନ୍ତୁ ଗ୍ରାଜୁଏସନ୍ ପାସ୍ କରିବେ, ତା ସହିତ ଦେଖନ୍ତୁ 50% ମାର୍କ ଥିବା ଦରକାର ବିଇଡ଼ିରେ, ତା ସହିତ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଯଦି ଟିଜିଟି ଆର୍ଟ୍ସ ପାଇଁ ଯଦି ଆପ୍ଲାଏ କରିଛନ୍ତି, ସେଥିପାଇଁ ଚାରିଟା ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ 50% ମାର୍କ ସହିତ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଇଡ଼ି କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ, ଟିଜିଟି ସାଇନ୍ସ ପାଇଁ ମଧ୍ୟ ସମାନ ରହିଛି ସାଙ୍ଗମାନେ, 50 ମାର୍କ ସହିତ ଗ୍ରାଜୁଏସନ୍ ପାସ୍ କରିଦେବା ସହିତ ବିଇଡ଼ି କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତ ସାଙ୍ଗମାନେ, ଯେଉଁ ସବୁ ପଦବୀ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସବୁ ଭଲ ସମସ୍ତେ ଚେକ୍ କରିନିଅନ୍ତୁ, ତାପରେ ସମସ୍ତେ ଆପ୍ଲାଏ କରିବ। ଅଧିକ କିଛି ଡାଉଟ୍ ଲାଗୁଥିଲେ, ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବ। ଯେଉଁ ପୋଷ୍ଟ ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ ରହିଛି, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରିନେବ ସାଙ୍ଗମାନେ। ନୋଟିଫିକେସନ୍ରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫର୍ମଟା ଦେଖିବାକୁ ମିଳିବ, ଆପ୍ଲିକେସନ୍ ଫର୍ମଟା ଦେଖିଥିବା ସାଙ୍ଗମାନେ। ଆପ୍ଲିକେସନ୍ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖିପାରୁଥିବେ, to the district welfare officer ସାଙ୍ଗରେ ଏଇ ଆଡ୍ରେସରେ ଆପଣ ଆପ୍ଲାଏ କରିବ। ଦେଖନ୍ତୁ, ଯାହା ସବୁ ଦିଆଅଛି ସାଙ୍ଗମାନେ, କେଉଁ ପୋଷ୍ଟ ଆପ୍ଲାଏ କରିବ, ପୋଷ୍ଟ ନାମ ଲେଖିଦେବ, ଆଡ଼ଭର୍ଟାଇଜ୍ ନମ୍ବର, କେଉଁ ଡେଟ୍ରେ ଆପ୍ଲାଏ କରିବ, ଡେଟ୍ ନମ୍ବର ଲେଖିଦେବ, ରାଇଟ୍ ସାଇଡ଼୍ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବ। ତ ଯାହା ଯାହା ସବୁ ଡିଟେଲ୍ ଦିଆଛି ସାଙ୍ଗମାନେ, ସବୁ ଭଲ ଭାବରେ ସମସ୍ତେ ଫିଲ୍ଅପ୍ କରିଦେବ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ନିଜ ନିଜର ଠିକଣା ସବୁ ଫିଲ୍ଅପ୍ କରିଦେବ। ଯେଉଁଟା ଯଦି ଜାଣିବ ନାହିଁ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ଆବେଦନ ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ, ଡିଟେଲ୍ ମେନସନ୍ କରାଯାଇଛି। 11 ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, ନିଜ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ କପି ଦରକାର ପଡ଼ିବ, ଯେଉଁଟାକି ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜ ନିଜର ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର ସାଙ୍ଗମାନେ, ସେଇଟା ନିହାତି ମେନସନ୍ କରିବ। ତାପରେ ଦେଖନ୍ତୁ, ଦୁଇ ଗୋଟି ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ତା ସାଙ୍ଗମାନେ, ଯେଉଁଟାକି କଲର୍ ରହିଥିବ ସାଙ୍ଗମାନେ। ରଙ୍ଗୀନ ଫଟୋଗ୍ରାଫ ନିହାତି ଆପଣ ସବମିଟ୍ କରିନେବ। ତାପରେ ଦେଖନ୍ତୁ, ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟା ଡ୍ୟୁଲି ଫିଲ୍ ବାଇ କ୍ୟାଣ୍ଡିଡେଟ୍, ଯେଉଁଟା ଏନଭଲପ୍ରେ ଆପଣମାନେ ସେଇଟା ସବୁ ଭର୍ତ୍ତି କରି ଆପଣ ନିହାତି ଆପ୍ଲାଏ କରିଦେବ ସାଙ୍ଗମାନେ। ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିଦେବ। ଆପଣ ଏସ୍ ଟି ଥିବେ ନା ଏସ୍ ସି ଥିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ଏଠି ଗୋଟେ ଆଡ୍ରେସଟା ମେନସନ୍ କରି ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ 31 ଡିସେମ୍ବର 2023, ତାର ପୂର୍ବରୁ ସମସ୍ତେ ଏଇ ଆଡ୍ରେସ୍ ସମସ୍ତେ ଆପ୍ଲାଏ କରିନେବ ସାଙ୍ଗମାନେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନଟା ଦିଆହେଇଛି, ଏଇଟା ସମସ୍ତେ ଭଲ ଭାବରେ ପଢ଼ିଦେବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନିଜ ନିଜର ଫୁଲ୍ ସିଗ୍ନେଚର୍ କରିଦେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଠି ପ୍ଲେସ୍ ଦିଆହେଇଛି, ଡେଟ୍ ଦିଆହେଇଛି, ଆପଣ କେଉଁ ଜାଗାରୁ ଆପ୍ଲାଏ କରିବ ନିଜ ଠିକଣା ଲେଖିଦେବ, କେଉଁ ଡେଟ୍ରେ ଆପ୍ଲାଏ କରିବ ସେଇ ଡେଟ୍ ଏଇଟା ନିହାତି ଲେଖିଦେବ ସାଙ୍ଗମାନେ। ତାପରେ ସମସ୍ତେ ଆପ୍ଲାଏ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଟିଚର୍ ପାଇଁ କ'ଣ ଆଡ଼ଭାଇଜାରୀ, ଏଇଟା ମଧ୍ୟ ଭଲ ସମସ୍ତେ ପଢ଼ି ନେବ। ମୁଁ କହିଲାକୁ ବହୁତ ସମୟ ଯିବ ସାଙ୍ଗମାନେ, ସେଥିପାଇଁ ତୁମେମାନେ ଭଲ ସମସ୍ତେ ଷ୍ଟେପ୍ ବାଇ ପ୍ରୋସେସ୍ ସମସ୍ତେ ପଢ଼ି ନେବ। ଡ୍ୟୁଟି ସମୟରେ ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଟିଚର୍ ପାଇଁ ଡ୍ୟୁଟି ଏବଂ ରେସ୍ପନ୍ସିବିଲିଟି କ'ଣ ସବୁ ରହିବ ଡିଟେଲ୍ ମେନସନ୍ କରାଯାଇଛି। ସବୁ ସିଲାବସ୍ ଅନୁଯାୟୀ।
ସବଜେକ୍ଟଟା ପାଠ ପଢ଼ାଯିବ, ସେଇଟା ଡିଟେଲ୍ ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। କରିକୁଲମ୍ ବାବଦରେ ସବୁ ଦିଆହେଇଛି। ତ ଏଇଟା ଭଲ ସମସ୍ତେ ଚେକ୍ କରିନେବ, ତାପରେ ସମସ୍ତେ ଆବେଦନ କରିବ। ଟର୍ମ କଣ୍ଡିସନ୍ ଦିଆହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ମଧ୍ୟ ସମସ୍ତେ procedure, step by step procedure ସମସ୍ତେ ଭଲ ଭାବରେ ଚେକ୍ କରିନେବ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ସାଙ୍ଗମାନେ, ଅଷ୍ଟମ ଦଶମ ଯାଏଁ ଦେଖନ୍ତୁ ସାଙ୍ଗମାନେ, ବିଏ କିମ୍ବା ବିଏସ୍ସି କରିଥିବ। ତା ସହିତ ଦେଖ, ମିନିମମ୍ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର, ଯେଉଁଟାକି ବିଇଡ଼ିରେ। ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଦରମା କଥା ତ ତୁମକୁ କହିଦେଇଛି। ପର୍ ମନ୍ଥ ଆପଣ ଦେଖନ୍ତୁ 40ଟା କ୍ଲାସ୍ କରିବାକୁ ପଡ଼ିବ। ତାହେଲେ ଆପଣ ଯେଉଁଟାକି 40ଟା କ୍ଲାସ୍କୁ ଦେଖନ୍ତୁ, 12,000ରୁ 16,000 ଟଙ୍କା ଯାଏ ଆପଣ ଦରମା ମିଳିବ ସାଙ୍ଗ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ପର୍ କ୍ଲାସ୍ ଦେଖନ୍ତୁ 300 ଟଙ୍କା ପର୍ କ୍ଲାସ୍ ଦିଆଯାଇଛି, ଯେଉଁଟାକି 12,000ରୁ 16,000 ଟଙ୍କା ଯାଏ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଦେଖନ୍ତୁ ସାଙ୍ଗମାନେ, ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। Application form, copy of education certificate, copy of experience certificate ମଧ୍ୟ ନିହାତି ଆପଣ ସବମିଟ୍ କରିନେବ। ଯାହା ସବୁ ଦିଆଯାଇଛି ସବୁ, ଏସବୁ ସାର୍ଟିଫିକେଟ୍ ଥିଲେ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବ। ମୋର ସିଲେକ୍ସନ୍ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ସବୁ ଡିଟେଲ୍ ମେନସନ୍ କରାଯାଇଛି। ନିଜ କ୍ୟାରିୟର ବେସିକ୍ ମାର୍କ ଆପଣ ସିଲେକ୍ସନ୍ ପାଇଁ ଦେଖିପାରୁଥିବେ। ନିଜ ମିନିମମ୍ କ୍ୟାରିୟର ମାର୍କ ଦେଖନ୍ତୁ 50% ଦେଖାଯିବ, ଟିଚିଂ ଏକ୍ସପିରିଏନ୍ସ 30% ଦେଖାଯିବ, ତାପରେ ଇଣ୍ଟରଭ୍ୟୁ 20% ରହିଛି। ସାଙ୍ଗମାନେ, ମିଶିକି ଦେଖନ୍ତୁ ଟୋଟାଲ୍ 100 ମାର୍କର ଆପଣ ଏକ୍ଜାମ୍ ନେବ, ତାପରେ ଆପଣ ସିଲେକ୍ସନ୍ ପାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୂଆ ନୂଆ ନୋଟିଫିକେସନ୍ ପାଇପାରିବ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।